ଚାଲନ୍ତୁ, ଆଜିର ଫୁଲ ତୋଳା ଭିଡ଼ିଓ ସହିତ ସୋସିଆଲ ମିଡ଼ିଆ ଷ୍ଟାଟସ୍ ବିଷୟରେ କିଛି କଥା ହେବା। ଆଜିର ଯୁଗରେ ସୋସିଆଲ ମିଡ଼ିଆ ଷ୍ଟାଟସ୍ ମଣିଷ ଜୀବନର ଏକ ଦୈନନ୍ଦିନ ଅଂଶ ହୋଇଯାଇଛି। ଲୋକମାନେ ନିଜର ଖୁସି, ସଫଳତା, ଭ୍ରମଣ ଓ ଆନନ୍ଦର ମୁହୂର୍ତ୍ତକୁ ଷ୍ଟାଟସ୍ ମାଧ୍ୟମରେ ସେୟାର କରନ୍ତି। ଏହା ଦେଖିବାକୁ ଆକର୍ଷଣୀୟ ଓ ସୁନ୍ଦର ଲାଗେ, କିନ୍ତୁ ଏହା ପଛରେ ଥିବା ବାସ୍ତବତା ସବୁବେଳେ ଏମିତି ନୁହେଁ। ଅଧିକାଂଶ ଷ୍ଟାଟସ୍ ମାତ୍ର ଜୀବନର ଭଲ ଦିଗକୁ ଦେଖାଏ। ଲୋକମାନେ ତାଙ୍କର ଦୁଃଖ, ଚାପ, ସମସ୍ୟା ଓ ସଂଘର୍ଷକୁ ସାଧାରଣତଃ ସେୟାର କରନ୍ତି ନାହିଁ। ତେଣୁ ଦେଖିବାକୁ ଲାଗେ ଯେ ସମସ୍ତେ ଖୁସି ଓ ସଫଳ, କିନ୍ତୁ ପ୍ରକୃତ ଜୀବନରେ ପ୍ରତ୍ୟେକ ମଣିଷ ନିଜ ନିଜ ସମସ୍ୟା ସହ ଲଢ଼ୁଛନ୍ତି। ଏହି ଭିନ୍ନତା ଲୋକମାନଙ୍କର ମନରେ ତୁଳନା ଓ ଅସନ୍ତୋଷ ସୃଷ୍ଟି କରେ। ଅନେକ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ହତାଶ ହୁଅନ୍ତି। ଲାଇକ୍ ଓ କମେଣ୍ଟର ଆଶାରେ ଲୋକମାନେ କେବେ ନିଜର ନକଲି ଜୀବନକୁ ଦେଖାଇବାକୁ ମଧ୍ୟ ଚେଷ୍ଟା କରନ୍ତି। ସୋସିଆଲ ମିଡ଼ିଆ ଷ୍ଟାଟସ୍ ଆମକୁ କେବଳ ଜୀବନର ଏକ ଅଂଶ ଦେଖାଏ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେଥିପାଇଁ ଆମେ ଏହାକୁ ବୁଝି ସଚେତନତା ଭାବରେ ବ୍ୟବହାର କରିବା ଦରକାର। ଏହାର ସାର କଥାଟି ହେଲା, ସୋସିଆଲ ମିଡ଼ିଆର ଷ୍ଟାଟସ୍ ଓ ବାସ୍ତବ ଜୀବନ ମଧ୍ୟରେ ବଡ଼ ତଫାତ୍ ରହିଛି। ଆମେ ନିଜ ଜୀବନକୁ ଭଲ ପାଇବା ଓ ସତ୍ୟକୁ ଗ୍ରହଣ କରିବା ଶିଖିବା ଉଚିତ।